ପାଣ୍ଡିଆନ ସାର୍ଙ୍କୁ ପ୍ରଥମତଃ ଆମେ ସ୍ୱାଗତ ଜଣାଇବୁ, ଯେହେତୁ ସେ ଆମର ବିଜେଡ଼ି ଦଳରେ ସାମିଲ ହୋଇଛନ୍ତି। ସେଥିପାଇଁ ଆମେ ଅଶେଷ ଅଶେଷ ଧନ୍ୟବାଦ ସମସ୍ତ ଆମ କପାଳେଶ୍ୱର ଗ୍ରାମ ପଞ୍ଚାୟତବାସୀ ତରଫରୁ ମୁଁ ଧନ୍ୟବାଦ ପ୍ରଥମେ ଜଣାଇବି। କେନ୍ଦ୍ରାପଡ଼ା ବ୍ଲକର କପାଳେଶ୍ୱର ଗ୍ରାମ ପଞ୍ଚାୟତ ହେଉଛି ଅନ୍ୟତମ, ଯେଉଁଠିକି ଆମର ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ ଅଛି, ଏସ୍ପି ସାର୍ଙ୍କର କାର୍ଯ୍ୟାଳୟ ଅଛି ଏବଂ ଆବାସିକ କାର୍ଯ୍ୟାଳୟ ଅଛି। ସେ ପଞ୍ଚାୟତର ମୁଁ ପୂର୍ବତନ ସରପଞ୍ଚ ଗାୟତ୍ରୀ ମହାନ୍ତି। ବିଗତ ଦିନ ପୂର୍ବେ ଆସିଥିଲେ ଆମର ପାଣ୍ଡିଆନ ସାର୍ ଆମରି ପଞ୍ଚାୟତର ଜଜାଙ୍ଗ ଗ୍ରାମ, ଯେଉଁଠିକି କାଇଁଚ ଉଦ୍ୟୋଗୀମାନଙ୍କର ତାଙ୍କର ଅଛି, ଯେଉଁଠିକି ଆମର ସେମାନେ ତିଆରି କରନ୍ତି କାଇଁଚର ସାମଗ୍ରୀମାନ। ସେ ସେଠିକି ଆସିଥିଲେ ପାଣ୍ଡିଆନ ସାର୍ ସେମାନଙ୍କୁ ଉତ୍ସାହିତ କରିବା ପାଇଁ, କେମିତି ବିଗତ ଦିନମାନଙ୍କରେ ସେମାନେ କାଇଁଚର ସୁବିଧା ସୁଯୋଗ ମାର୍କେଟିଂ କରିପାରିବେ ଏବଂ ତାକୁ ଜିଆଇ ଟ୍ୟାଗ୍ କେମିତି ଲାଗିପାରିବ, ସେ ବିଷୟରେ ମଧ୍ୟ ଆସିଥିଲେ। ଏବଂ ଆମେ ତାଙ୍କୁ, ଯେହେତୁ ସେ ଆମ କେନ୍ଦ୍ରାପଡ଼ାର ଜ୍ୱାଇଁ ଏବଂ ବଲୁରିଆ ଅଞ୍ଚଳରେ ତାଙ୍କର ଶ୍ୱଶୁର ଘର, ଆଉ ପୁଅଠାରୁ ତ ଜ୍ୱାଇଁର ନିଶ୍ଚିତ ନିଜ ଘର ଶ୍ୱଶୁର ଘରର ଅଧିକ ମର୍ଯ୍ୟାଦା ଅଛି, ତ ସେଠି ସେ ତାଙ୍କୁ ଆମେ ପାଛୋଟି ନେଇଥିଲୁ ବନ୍ଧାଣ ଥାଳି ମାଧ୍ୟମରେ। ତ ମହିଳାମାନେ ବହୁତ ଖୁସି ଥିଲେ। ସେମାନେ ଖୋଜୁଥିଲେ କେମିତି, କାରଣ ଏଇ ଯେଉଁ ନାରୀର ସଶକ୍ତିକରଣ ହେଇଛି, ମହିଳା ସଶକ୍ତିକରଣ ଆଜି ସେଇ ଆମର ସୁଜାତା ମ୍ୟାଡ଼ାମଙ୍କ ପାଇଁ, ପାଣ୍ଡିଆନ ସାର୍ଙ୍କ ପାଇଁ। ଆମର ଦଳର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଡିସିସନ୍ ନେଇଛନ୍ତି, ଆମେ ତାକୁ ସ୍ୱାଗତ ଜଣାଉଛୁ, କାରଣ ସେ ନିଶ୍ଚିତ ଗୋଟେ ଭଲ ଡିସିସନ୍ ନେଇଛନ୍ତି। ଯଦି ସେ କେନ୍ଦ୍ରାପଡ଼ାକୁ ଆପଣାଇ ପାରନ୍ତି, ତ ଆମେ ସେଥିରେ ମଧ୍ୟ ଅନୁକ୍ତ ହେବୁ ନାହିଁ। କେନ୍ଦ୍ରାପଡ଼ା ଜିଲ୍ଲା ହୁଏତ ସମସ୍ତେ ବିରୋଧୀ ଦଳ କହୁଛନ୍ତି, ସମସ୍ତେ କହୁଛନ୍ତି ପଛୁଆ ହେଇଯାଉଛୁ, ଏଇଟା କିନ୍ତୁ ଭୁଲ, ମିଛ, ମାନେ ସମ୍ପୂର୍ଣ୍ଣ ମିଛ। କାରଣ ଆମର ମହିଳାମାନଙ୍କର ଯେଉଁ ସଶକ୍ତିକରଣ ହେଇଛି, ଯେକୌଣସି ଉଦ୍ୟୋଗ ମାଧ୍ୟମରେ ହେଉନା କାହିଁକି, ସମସ୍ତେ ଆମେ ଆଜି ଆର୍ଥିକ ସମସ୍ୟାର ଦୂରୀଭୂତ ହେଇଛି, ଏଟାକୁ ଆମେ ମାନି ନେବାକୁ ବାଧ୍ୟ। କିନ୍ତୁ କେନ୍ଦ୍ରାପଡ଼ା ଅଞ୍ଚଳକୁ ଯଦି ସାର୍ ଆସନ୍ତି, ପାଣ୍ଡିଆନ ସାର୍, ଆମେ ନିଶ୍ଚିତ ଚାହିଁବୁ ସେ ଆମର ଉନ୍ନତି କରିବେ। ଆମେ ଜାଣିଛୁ, କାରଣ ଦୁର୍ବଳତା ନିଶ୍ଚିତ ରହିବ ସୁଷମା ମ୍ୟାଡ଼ାମଙ୍କର ଆମ କେନ୍ଦ୍ରାପଡ଼ା ପ୍ରତି। ତ ଆମେ ସବୁଠାରୁ ଖୁସି ହେବୁ ଯଦି ସେ ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ଯଦି ସେ ନିର୍ବାଚନ ଲଢ଼ନ୍ତି।
ନବୀନ ପଟ୍ଟନାୟକ ପାଦ ଛୁଇଁ ପାଣ୍ଡିଆନ ସାର୍ ପ୍ରଣାମ କରିକି ତାଙ୍କର ବିଜେଡ଼ି ରାଜନୀତିକ ଦଳରେ ସମର୍ଥନ କରିଥିବାରୁ, ଆଉ ପାଣ୍ଡିଆନ ସାର୍ ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ଆସିକି ଆମେ ତାଙ୍କୁ ବହୁତ ସୁସ୍ୱାଗତ କରିଥିଲେ। ଆଉ ପାଣ୍ଡିଆନ ସାର୍ ଯଦି ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ରାଜନୀତିକ ହିସାବରେ ସବୁ ସ୍ତ୍ରୀ ଲୋକ ଚାରିକାନ୍ଥ ଭିତରେ ରହିକି କିଛି କୌଣସି ଭାବରେ କାମ କରିପାରୁନଥିଲେ, ପାଣ୍ଡିଆନ ସାର୍ ଆସିଲା ପରଠୁ ସ୍ତ୍ରୀ ଲୋକ ବାହାର ଖୋଲି ସବୁ କାର୍ଯ୍ୟରେ ସବୁ ଜାଗାରେ କାମ କରିପାରୁଛନ୍ତି। ଏଥିପାଇଁ ପାଣ୍ଡିଆନ ସାର୍ଙ୍କୁ ଆମେ ସ୍ୱାଗତ କରୁଛୁ ଯେ ଆମ କେନ୍ଦ୍ରାପଡ଼ା ଜିଲ୍ଲାର କାଛ ରାଜନୀତିକ ହିସାବରେ ତାଙ୍କୁ ବିଜେଡ଼ି ଭାବରେ ସୁସ୍ୱାଗତ କରୁଛୁ। ପାଣ୍ଡିଆନ ସାର୍ ଆମ କେନ୍ଦ୍ରାପଡ଼ାର ଜ୍ୱାଇଁ, ଯଦି ସେ କେନ୍ଦ୍ରାପଡ଼ା ଜିଲ୍ଲାର ରାଜନୈତିକ ଷ୍ଟାର୍ଟ କରନ୍ତି, ଆମେ ସେଥିପାଇଁ ବହୁତ ଖୁସି ହେବୁ ଆଉ ବହୁତ ସୁସ୍ୱାଗତ ଜଣେଇବୁ। ଆମ ସ୍ତ୍ରୀ ଯେଉଁ ଆଖି ଖୋଲି ଦେଇଛନ୍ତି, ଆମେ ବାହାରକୁ ଗୋଡ଼ ଖୋଲି ନିଜ ଭବିଷ୍ୟତ ନିଜ ଗୋଡ଼ ନିଜ ମେହନତ କରି ସବୁକିଛି କରିପାରିବୁ। ସେଥିପାଇଁ ସେ ଆମକୁ ସହଯୋଗ କରିଥିବାରୁ ଆମେ ତାଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ହିସାବରେ ସୁସ୍ୱାଗତ କରୁଛୁ। କେନ୍ଦ୍ରାପଡ଼ା ବାସିନ୍ଦା ଆମେ ତାଙ୍କୁ ସୁସ୍ୱାଗତ କରୁଛୁ।
Twinkle lights me.
तू प्यार करने वाला झुकेगा नहीं साला,
झुकेगा नहीं साला,
झुकेगा नहीं साला।
ଆପଣମାନେ ଖୁସି ତ?
ଖୁସି ତ, ଖୁସି ତ।
ଆପଣମାନେ ଖୁସି ତ?
ଖୁସି ତ, ଖୁସି।